2 ଲକ୍ଷ 20।
ପ୍ରାଇସ୍। ଆଜ୍ଞା।
ଆମ ଚ୍ୟାନେଲ ତରଫରୁ ଆସିଲେ ବି 2 ଲକ୍ଷ ପାଖାପାଖି ସେମିତି ଆସିବ।
ନା, ଆସିଯିବ। ଏଇଟା ଆପଣଙ୍କର 2.80 ଆଇବ, ମାନେ 2,80,000 ଆଇବ।
2,80,000। ଆମ ଚ୍ୟାନେଲ ତରଫରୁ ଆସିଲେ କ'ଣ ପ୍ରାଇସ୍ ହେବ? 2 ଲକ୍ଷ 80।
ଆଜ୍ଞା।
2 ଲକ୍ଷ 80 ପ୍ରାଇସ୍ ଅଛି।
ଲକ୍ଷେ 23।
ଲକ୍ଷେ 23।
ଆଜ୍ଞା।
20ରୁ 22ଟି ଗାଡ଼ି ଆପଣଙ୍କୁ ମୁଁ ଦେଖେଇବି ଏବଂ କମର୍ସିଆଲ ଭେହିକିଲ୍ ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରୁହେ କମର୍ସିଆଲ ମାନେ ଦେଖାନ୍ତୁ, ପାଖାପାଖି କମର୍ସିଆଲ ବି 10ଟି ପାଖାପାଖି ଗାଡ଼ି ଅଛି। ତେଣୁ ଫୁଲ୍ ଆଜି କଭର କରିବା ଆଉ କ'ଣ ପ୍ରାଇସ୍ ଡିଟେଲ୍ସ ରହିଛି ଭାଇଙ୍କଠୁ ପଚାରିବା। ଭାଇ, କେମିତି ଅଛନ୍ତି? ଭାଇ ଆଜି ସୋରୁମ୍ ତରଫରୁ ଅଛନ୍ତି। ଭାଇ ଆମକୁ ପ୍ରାଇସ୍ ଡିଟେଲ୍ସ କହିବେ, କ'ଣ ଗାଡ଼ିର ଡିଟେଲ୍ସ। ତେଣୁ କେଉଁଠୁ ଆରମ୍ଭ କରିବା ଆମେ?
ବୋଲେରୋ।
ବୋଲେରୋ ଆରମ୍ଭ କରିବା। କ'ଣ ଇଏର ବୋଲେରୋର ଡିଟେଲ୍ସ ରହିବ? White colour.
White colour ରହିଲା।
ଆଜ୍ଞା।
8 ବର୍ଷର ଗାଡ଼ି।
8 ବର୍ଷର ଗାଡ଼ି।
ଆଜ୍ଞା।
ଆଜ୍ଞା।
79 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ରହିଲା 3.80।
3 ଲକ୍ଷ 80।
ଆଜ୍ଞା। ଫାଷ୍ଟ ପାର୍ଟି, ଫାଷ୍ଟ ଓନର ଏଟା।
First owner.
ଆଜ୍ଞା।
ଆଚ୍ଛା, ଡକୁମେଣ୍ଟ ସବୁ କେମିତି ଅପଡେଟ୍ ସବୁ ଡକୁମେଣ୍ଟ?
ଅପଡେଟ୍ ଆମେ କରିକି ଦେବୁ, ଇନ୍ସୁରାନ୍ସ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଫିଟନେସ୍ କରିକି ଦେବୁ ଗାଡ଼ିର।
ଆଜ୍ଞା। ଆଚ୍ଛା, କେଉଁ ଆମାଉଣ୍ଟ ଦେଲେ ଇଏ ରିଫାଇନାନ୍ସ ହେଇପାରିବ?
ଆପଣଙ୍କୁ 40ରୁ 50% ଡାଉନ୍ ପେମେଣ୍ଟ ଦେଇତେ ପଡ଼ିବ।
ଆଚ୍ଛା, ପାଖାପାଖି ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ ହେବ କି?
ଆଜ୍ଞା, ଲକ୍ଷେ ଟଙ୍କାର ତ ହେବନି, ଆପଣଙ୍କ ସିବିଲ୍ ଯଦି କ୍ଲିୟର ଥିବ ତ ହେଇଯିବ।
ଆଚ୍ଛା, ହେଇଯିବ, ନହେଲେ 1.5 ଲକ୍ଷ ଟଙ୍କା ଦେଲେ ବି ହେଇପାରିବ। ଚ୍ୟାନେଲ ତରଫରୁ କିଛି ନେଗୋସିଏସନ୍ ରହିବ ଗାଡ଼ି ପାଇଁ?
ଆଜ୍ଞା, ରହିବ, ସେଟା ରହିବ ଗାଡ଼ିର।
ଆଜ୍ଞା, ଆପଣଙ୍କର ଡିମାଣ୍ଡ ଥାଏ କି ବୋଲେରୋ, ପାଖାପାଖି ଏଠି ତିନି ଚାରିଟା ବୋଲେରୋ ଅଛି। ଇଏ ମାନେ ବହୁତ ଭଲ କଣ୍ଡିସନରେ ଅଛି। କ'ଣ ୟାର ଡିଟେଲ୍ସ ରହିବ?
ଏଇଟା ଆପଣଙ୍କ OR number, 10 ବର୍ଷର ଗାଡ଼ି।
ଆଚ୍ଛା, ତଥାପି ବହୁତ ଭଲ କଣ୍ଡିସନରେ ଅଛି।
ଆଉ ଏଇଟା ଆପଣ ଆଜ୍ଞା।
ଆଗ ବୋଲେରୋ ଅପେକ୍ଷା ବହୁତ ଭଲ କଣ୍ଡିସନରେ ଅଛି, ଏକଦମ ଟିପଟପ୍ କଣ୍ଡିସନରେ ଅଛି।
ଆଜ୍ଞା।
ଆଚ୍ଛା, 10 ବର୍ଷର ଗାଡ଼ି।
ଏଇଟା ଚାରିଟା ଯାକ ପାୱାର ୱିଣ୍ଡୋ ବି ଅଛି।
ଚାରିଟା ଯାକ ପାୱାର ୱିଣ୍ଡୋ ଅଛି।
ଏସି ଓକେ ଅଛି ଆର।
ଏସି କଣ୍ଡିସନ ଓକେ ଅଛି।
ଆଜ୍ଞା, ପାୱାର ଷ୍ଟେରିଂ ବି ଅଛି।
ପାୱାର ଷ୍ଟେରିଂ ଅଛି।
ଆଜ୍ଞା।
First owner?
ଏଇଟା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆପଣଙ୍କର ଏଇଟା ଆସିଯିବ ପ୍ରାଇସ୍ 2.80।
2 ଲକ୍ଷ 80।
ଆଜ୍ଞା।
2 ଲକ୍ଷ 80 ପ୍ରାଇସ୍। ନେଗୋସିଏସନ୍ କରିକି ଆପଣଙ୍କ ପାଖରେ 2 ଲକ୍ଷ 60 ଏମିତି ବି ଆସିପାରିବ ଗାଡ଼ି। ଆପଣ ଆସିଲେ, ସୋରୁମକୁ ଆସିଲା ପରେ ଯାଇକି ଆପଣ ନେଗୋସିଏସନ୍ କି ଯାହା ବି ଆପଣ କଥାବାର୍ତ୍ତା କରିପାରିବେ। ଫାଷ୍ଟ ଓନର ରହୁଛି, ପେପର ୱାର୍କ ସବୁ କରିକି ଦେବେ ଆଉ ଯାହା ବି ବାକି ଥିବ।
ଆଜ୍ଞା।
ଗାଡ଼ିର କଣ୍ଡିସନ୍ ଆପଣ ଥରେ ଦେଖି ନିଅନ୍ତୁ। ଗାଡ଼ି ଏକଦମ ଟିପଟପ୍ କଣ୍ଡିସନ୍ ଅଛି। ଚାରିଟା ଚାକ ଟାୟାର ଏକଦମ ପୁରା ନ୍ୟୁ, ପୁରା ନ୍ୟୁ, ପୁରା ହେଭି ବିଟ ବାଲା, ପୁରା ନ୍ୟୁ କଣ୍ଡିସନରେ ଅଛି। ଆଉ ଆପଣ କଲର୍ ଦେଖନ୍ତୁ, କଲର୍ ବି କେଉଁଠି ଖରାପ ନାହିଁ, ବହୁତ ଭଲ କଲର୍ ଅଛି।
ରେଡ୍ କଲର୍।
ବାଜାଜ କମ୍ପାନୀର ଅଟୋ ଅଛି। କ'ଣ ୟାର ଡିଟେଲ୍ସ ରହିବ?
ଏଇଟା ଆପଣଙ୍କ 3 ବର୍ଷର ଗାଡ଼ି।
3 ବର୍ଷର ଗାଡ଼ି।
ଆଜ୍ଞା।
ଆଚ୍ଛା।
ଏଇଟା ସେକେଣ୍ଡ ଓନର।
ଆଜ୍ଞା, ସେକେଣ୍ଡ ଓନର।
ଆଜ୍ଞା। ଏଇଟା ରହିବ ଆପଣଙ୍କର ଲକ୍ଷେ 70।
ଲକ୍ଷେ 70 ପ୍ରାଇସ୍ ଅଛି।
ତାପରେ
ୟାର ରନିଂଟା?
ଆର ରନିଂଟା ଆପଣଙ୍କର ରହିଲା 29।
29।
ଆଜ୍ଞା।
29 ରହିଲା।
29,000।
ସେକେଣ୍ଡ ଓନର ଆଉ ପେପର ୱାର୍କ ସବୁ ଯାହା ବି ଅଛି କମ୍ପ୍ଲିଟ୍ କରିକି ଦେବେ।
ଓକେ, କରିକି ଦେବୁ ଆମେ। ଦେବୁ।
ୟାର ଫାଇନାନ୍ସ ହେଇପାରିବ କି?
ଆର ଫାଇନାନ୍ସ ହେବନି, ତିନି ଚକିଆ
ୟାର ଥ୍ରୀ ହ୍ୱିଲର ଫାଇନାନ୍ସ ହୁଏନି। ତେଣୁ ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ଯେମିତି ବି ଅଛି ବହୁତ ଭଲ କଣ୍ଡିସନରେ ଅଛି। ଆଉ ଯାହା ବି ଆପଣ ଡେଲିଭରି ଟାଇମ୍ରେ ଛୋଟ ମୋଟ କାମ କରିକି ଭାଇ ଦେବେ।
କରିକି ଦେବୁ ସେଇଟା। ଆଜ୍ଞା।
ଅଛି ମହିନ୍ଦ୍ରା ଜିତୋ, ରେଡ୍ କଲର୍ ଅଛି। କ'ଣ ୟାର ଡିଟେଲ୍ସ ରହିବ?
ଏଇଟା ଆପଣଙ୍କର 4.5 ବର୍ଷର ଗାଡ଼ି।
4.5 ବର୍ଷର ଗାଡ଼ି।
ଆଜ୍ଞା।
ଆଚ୍ଛା।
ଏଇଟା 2.20 ଆପଣଙ୍କର ରହିବ ପ୍ରାଇସ୍।
2 ଲକ୍ଷ 20।
ଆଜ୍ଞା।
ଆମ ଚ୍ୟାନେଲ ତରଫରୁ ଆସିଲେ ବି 2 ଲକ୍ଷ ପାଖାପାଖି ସେମିତି ଆସିବ।
ନା, ଆସିଯିବ। ଆସିଲେ ସେଟା ଆମେ କରିଦେବୁ ବସି।
ହଁ, ଅନ୍ ଟେବୁଲ୍ ହେଲେ ଯାହା ବି ହେଇପାରିବ।
ଆଜ୍ଞା।
ଆଚ୍ଛା, ଫାଷ୍ଟ ଓନର।
ଫାଷ୍ଟ ଓନର, ଏଟା ଇନ୍ସୁରାନ୍ସ ଫିଟନେସ୍ ଆମେ କରିକି ଦେବୁ।
ଆଜ୍ଞା।
ଆଜ୍ଞା, ସେଇ ଆମାଉଣ୍ଟ ଭିତରେ ଆମେ କରିକି ଦେବୁ।
ଆଚ୍ଛା, ୟାର ରନିଂଟା?
ଆର ରନିଂଟା ଆପଣ ରହିଲା 39।
39।
ଆଜ୍ଞା।
39, ଫାଷ୍ଟ ଓନର।
ଆଜ୍ଞା।
70,000 80,000 ଟଙ୍କା ଦେଲେ ବି ରିଫାଇନାନ୍ସ ହେଇପାରିବ।
80,000 ଦେଲେ ହେଇଯିବ ରିଫଣ୍ଡ।
ଟାଟା ଏସି, ୟାର କ'ଣ ଡିଟେଲ୍ସ ରହିବ?
ଏଟା ଆପଣଙ୍କ 6 ବର୍ଷର ଗାଡ଼ି।
6 ବର୍ଷର ଗାଡ଼ି।
ଆଜ୍ଞା।
ଆଜ୍ଞା।
ଏଟା ଆପଣଙ୍କ 2.80 ଆଇବ, ମାନେ 2,80,000 ଆଇବ।
2 ଲକ୍ଷ 80,000 ପ୍ରାଇସ୍ ଅଛି।
ଆଜ୍ଞା।
ଆଚ୍ଛା।
ଏଟା ଆପଣଙ୍କ ଚାଲିଛି ମାତ୍ର 29,000 ଚାଲିଛି।
ଇଏ 29,000 କିଲୋମିଟର ଚାଲିଛି।
ଚାଲିଛି।
ଆଚ୍ଛା, ଫାଷ୍ଟ ଓନର?
ଫାଷ୍ଟ ଓନର ଏଟା।
ଫାଷ୍ଟ ଓନର, ୟାର 29,000 ଚାଲିଛି ଆଉ ପେପର ୱାର୍କ ସବୁ ଅଛି।
ଆଜ୍ଞା। ଓକେ କରିକି ଦେବୁ।
ଯାହା ବି ଇଏ କରିବେ। ଇନ୍ସୁରାନ୍ସଟା ସେଟା ଡେଲିଭରି ଟାଇମ୍ରେ ସେଇ ଆମାଉଣ୍ଟ ଭିତରେ।
ଆମେ କରିକି ଦେବୁ ସେଟା। ସେଇ ଆମାଉଣ୍ଟ ଭିତରେ ଆମେ କରିକି ଦେବୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ଆଚ୍ଛା, କମର୍ସିଆଲ ତ ରହିବ ଇଏ। ଆଉ ଟାୟାର ବି ସେମିତି ଚଳିବା ମାପର ଟାୟାର ବି ବହୁତ ଭଲ ଅଛି। ଆଉ ଇଞ୍ଜିନଟା କେମିତି କଣ୍ଡିସନ ୟାର ଆସିବ?
ଇଞ୍ଜିନଟା ଭଲ ଅଛି।
ଇଞ୍ଜିନଟା ଭଲ ଅଛି।
ଆଜ୍ଞା, ରନିଂ କମ୍ ହେଇଛି ନା ଏଟାର, ଗାଡ଼ିର ରନିଂ କମ୍ ଅଛି।
ଯଦି ବି ରନିଂଟା କମ୍ ଅଛି, ସେଥିପାଇଁ ଇଞ୍ଜିନର କଣ୍ଡିସନ ଦେଖନ୍ତୁ।
ବଡ଼ିଟା ଯେଉଁ ଅଛି, କ୍ୟାବିନଟା, ସେଟା ଅରିଜିନାଲ ପ୍ରିଣ୍ଟରେ ଅଛି। ଆଉ ଯେଉଁ ଡଲାଟା ରିପ୍ରିଣ୍ଟ ହେଇଛି।
ରିପ୍ରିଣ୍ଟ।
ରିପ୍ରିଣ୍ଟ ହେଇଛି, କାହିଁକିନା ଡଲାର କାମ ମାଗେ, ତେଣୁ ରିପ୍ରିଣ୍ଟ କରିବା ପାଇଁ ପଡ଼ିଥାଏ।
ଡଲାଟା କାମ କରିକି ରଖିଛୁ ନା ଆମେ।
ଟାଟା ଏସି ମେଗା, କ'ଣ ରହିବ ୟାର ଡିଟେଲ୍ସ?
ଏଟା ଆପଣଙ୍କର ଆସିବ 5 ବର୍ଷର ଗାଡ଼ି।
5 ବର୍ଷର ଗାଡ଼ି।
ଆଜ୍ଞା।
ଆଚ୍ଛା।
ଏଟା ଆମାଉଣ୍ଟ ଆପଣଙ୍କୁ ଆସିବ 3.20।
3 ଲକ୍ଷ 20 ଆସିବ।
ଆଜ୍ଞା। ଏଟା 39 ଆମର 40 ଚାଲିଛି।
40,000 ଚାଲିଛି।
ଆଜ୍ଞା।
First owner.
First owner ଗାଡ଼ି।
ଆମ ଚ୍ୟାନେଲ ତରଫରୁ ଆସିଲେ କ'ଣ ପ୍ରାଇସ୍ ହେବ?
ଆସିଲେ କଥା ହେଲେ ଯାହା ହେବ।
ଯାହା ବି ହେବ, 20 30 ଯାହା ବି ହେବ, ନେଗୋସିଏସନ୍ ହେଇପାରିବ।
ଆଜ୍ଞା। ଆଜ୍ଞା।
ମହିନ୍ଦ୍ରା ମ୍ୟାକ୍ସିମୋ ପ୍ଲସ୍ ଅଛି, ରେଡ୍ କଲର୍ ଅଛି।
ଆଜ୍ଞା।
ୟାର କ'ଣ ଡିଟେଲ୍ସ ରହିବ?
ୟାର ଡିଟେଲ୍ସ ଆପଣଙ୍କର ରହିବ, ଏଟା 6 ବର୍ଷର ଗାଡ଼ି।
6 ବର୍ଷର ଗାଡ଼ି।
ଆଜ୍ଞା।
ଆଚ୍ଛା।
ଏଟା ଆପଣଙ୍କର 2.80।
2 ଲକ୍ଷ 80।
ଆଜ୍ଞା।
2 ଲକ୍ଷ 80 ପ୍ରାଇସ୍ ଅଛି। ଆଉ ୟାର ରନିଂଟା କ'ଣ?
ଆର ରନିଂଟା 45 55 ଅଛି ଆଉ।
ଆଚ୍ଛା, 45ରୁ 55 ଭିତରେ ରହିବ।
ଏଟା ମିଟର
ଅଛି। ଫାଷ୍ଟ ଓନର ରହିଛି ନା?
ଏଟା ସେକେଣ୍ଡ ଓନର।
ସେକେଣ୍ଡ ଓନର।
ଆଜ୍ଞା।
ସେକେଣ୍ଡ ଓନର ରହିଛି। ଆଉ ଗାଡ଼ି ଆପଣ କଣ୍ଡିସନ୍ ଦେଖନ୍ତୁ। ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ ହେଇପାରିବ କି?
ଆଜ୍ଞା, ରିଫାଇନାନ୍ସ ହେଇଯିବ।
ହେଇପାରିବ।
ଆଜ୍ଞା।
80ରୁ ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ ଆରାମସେ ହେଇପାରିବ।
ରିଫାଇନାନ୍ସ ହେଇଯିବ। ଅଶୋକ ଲେଲାଣ୍ଡର 10 ମଡ଼େଲ ଏଟା।
10 ମଡ଼େଲଟା।
ଆଜ୍ଞା, ଏଟା 5 ବର୍ଷର ଗାଡ଼ି ଅଛି।
ଆଚ୍ଛା।
ଏଟା ଆପଣଙ୍କର ଚାଲିଛି 35,000।
35,000 କିଲୋମିଟର ରନିଂ ଅଛି।
ଆଜ୍ଞା।
ଆଚ୍ଛା।
ଏଟା ପ୍ରାଇସ୍ ହେଉଛି 3.70।
3 ଲକ୍ଷ 70 ଅଛି।
ଆଜ୍ଞା।
3 ଲକ୍ଷ 50 ବି ହେଇପାରିବ।
ହଁ, ହେଇପାରିବ, ଆସିଲେ କଥା ହେଲେ।
ସେମିତି ଆସିଲା ପରେ ହେଇପାରିବ ସେମିତି। ଆଉ ଚ୍ୟାନେଲ୍ ତରଫରୁ ଆସିବେ, ଚ୍ୟାନେଲ୍ ତରଫରୁ ଆସିବେ, ଏଠି ଚ୍ୟାନେଲ୍ର ନାଁ କହିକି ଆପଣ ଏଠି ନେଗୋସିଏସନ୍ କରିପାରିବେ।
ଏଟା ଆପଣଙ୍କ 12 ବର୍ଷର ଗାଡ଼ି।
12 ବର୍ଷର ଗାଡ଼ି।
ଆଜ୍ଞା।
ଆଚ୍ଛା।
OR number ଅଛି ଏଟା।
ହଁ, OR number ଅଛି। 12 ବର୍ଷର ଗାଡ଼ି ପାଖାପାଖି।
ଏଟା କାମ କରିକି ରଖିଛୁ, କଲର୍ ମଲର୍ ସବୁ କରିକି ଆମେ ରଖିଛୁ, ରିପ୍ରିଣ୍ଟ ହେଇଛି।
ସବୁ ରିପ୍ରିଣ୍ଟ ହେଇଛି। ରିପ୍ରିଣ୍ଟ ହେଇଛି। ଆଚ୍ଛା, କ'ଣ ୟାର ପ୍ରାଇସ୍ ରହିବ?
ଏଇଟା ଆପଣଙ୍କୁ ଆଇବ 3.20।
3 ଲକ୍ଷ ଟଙ୍କା।
ଆଜ୍ଞା।
3 ଲକ୍ଷ ଟଙ୍କା ପ୍ରାଇସ୍ ଆସିବ। 3 ଲକ୍ଷ ଟଙ୍କାରେ ଆପଣ ଫାଷ୍ଟ ଓନର ପାଇପାରିବେ କଷ୍ଟମର।
ଏଇଟା ଆପଣ ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ଆଚ୍ଛା, ୟାର ରନିଂଟା କ'ଣ କହିଲେ?
ଲକ୍ଷେ 23।
ଲକ୍ଷେ 23।
ଆଜ୍ଞା।
ତେଣୁ ଯେଉଁଭଳି ରନିଂ ରହିବ ସେଇଭଳି ପ୍ରାଇସ୍ ବି, ଯଦି ଅଧିକା ରନିଂ ରହୁଛି ତାର ପ୍ରାଇସ୍ ବି ଟିକେ କମିବ। ଯଦି ରନିଂଟି କମ୍ ରହିବ ପ୍ରାଇସ୍ ସେମିତି, ବୟସ ବି ଅନୁସାରେ ବି ଗାଡ଼ିର ପ୍ରାଇସ୍ ବି ରଖାଯାଏ। ତେଣୁ 3 ଲକ୍ଷ 20 ଭାଇ କହୁଛନ୍ତି, ଆପଣ 3 ଲକ୍ଷ ଟଙ୍କା ବି ହେଇପାରିବ।
ଏଟା 3 ଲକ୍ଷରେ ବି ହେଇଯାଇପାରେ।
ଇଏ ରିଫାଇନାନ୍ସ ହେଇପାରିବ କି?
ନା, ଏଟା ରିଫାଇନାନ୍ସ ହେବନି, OR number ଅଛି ନା, 10 ବର୍ଷରୁ ଉପର ହେଲାଣି।
OR number ଅଛି, 10 ବର୍ଷର ଉପରେ ଅଛି, ତେଣୁ ରିଫାଇନାନ୍ସ ହେଇପାରିବ।
ଏଟା କ୍ୟାସ୍ର ନେଇତେ ପଡ଼ିବ।
ଅନ୍ ଟେବଲ୍ ହେଲେ, ଆଚ୍ଛା, ଅନ୍ ଟେବଲ୍ ହେଲେ କିଛି ନେଗୋସିଏସନ୍ ରହିବ। ଆପଣ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। ଗାଡ଼ି ଯେଉଁ କ୍ୟାବିନ୍ଟି ଅରିଜିନାଲ୍ ଅଛି ଏବଂ ଡଲା ରିପ୍ରିଣ୍ଟ ହେଇଛି।
ଟାୟାର
ତେଣୁ ଆପଣ ଦେଖନ୍ତୁ, ଚାରିଟା ଟାୟାର ବି ଦେଖନ୍ତୁ ଆଉ ଆପଣ ଗାଡ଼ିର ବଡି ଦେଖନ୍ତୁ। ସେମିତି କେଉଁଠି ପଚା ସଢ଼ା ସେମିତି ତ ମିଳିବନି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ବାକି NH ସାଇଡ଼୍ର ବୋଲି ଧୂଳିଟା କଣ୍ଟିନ୍ୟୁ ରହୁଛି।
ହଁ, ଟିକେ ଡଷ୍ଟ ରହୁଛି, NH ସାଇଡ଼୍ରେ ରହୁଛି, ସେଥିପାଇଁ ଟିକେ ଡଷ୍ଟ ରହୁଛି ଗାଡ଼ିର। ଅଶୋକ ଲାଇଲାଣ୍ଡର କ'ଣ ଡିଟେଲ୍ସ ରହିବ ୟାର?
10। ଆର୍ ଆପଣଙ୍କର ଏଟା ବି ରହିଲା 5 ବର୍ଷ 2 ମାସର ଗାଡ଼ି।
5 ବର୍ଷ 2 ମାସର ଗାଡ଼ି।
ଆଜ୍ଞା, ଏଟା ଗଡ଼ିଛି 45,000 କିଲୋମିଟର।
ଆଚ୍ଛା।
ଆ ପ୍ରାଇସ୍ ରହିଛି 3.80।
3 ଲକ୍ଷ 80 ରହିଛି।
ଇନ୍ସୁରାନ୍ସ ଫିଟନେସ୍ ସହିତ ଆମେ।
ହଁ, ପେପର ୱାର୍କ ସବୁ କମ୍ପ୍ଲିଟ୍ କରିକି ଦେବେ। ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି। ୟାର ରନିଂ କହିଲେ କ'ଣ?
45।
45 ରନିଂ ରହିଛି। ଆଉ ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ। ଆଉ ଡଲାର ଟିକେ ଛୋଟ ମୋଟ କାମ ଅଛି ଯାହା ବି ଦେଖିବାକୁ ମିଳୁଛି। ଆଉ ବଡ଼ିରେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବନି। ଆଉ ଚାରିଟା ଯାକ ଟାୟାର ବି ପୁରା ଏକଦମ ଫାଇନ୍। ଆଉ କ'ଣ ଇଞ୍ଜିନ୍ର କଣ୍ଡିସନ୍ କେମିତି ରହିବ?
ଇଞ୍ଜିନ୍ କଣ୍ଡିସନ୍ ଓକେ ଭାଇ।
ଓକେ ଅଛି। ତା ପୁଣି ଥରେ କହି ରଖୁଛି କି ଆପଣ ଆପଣଙ୍କର ମେକାନିକ୍ ନେଇକି ଆସିବେ। ଆପଣ କାହା ଉପରେ ଭରସା ନାହିଁ, ଆପଣ ମେକାନିକ୍ ନେଇକି ଆସିବେ, ଗାଡ଼ି ଚେକ୍ କରିବେ, ଗାଡ଼ି ନେବେ। ହ୍ୱାଇଟ୍ କଲର୍ ଅଛି, କ'ଣ ୟାର ଡିଟେଲ୍ସ ରହିବ?
ଏଟା ଆପଣଙ୍କ 8 ବର୍ଷର ଗାଡ଼ି।
8 ବର୍ଷର ଗାଡ଼ି।
ଆଜ୍ଞା।
ଆଚ୍ଛା।
ଏଟା ଆପଣଙ୍କୁ ଆଇବ 2.30।
2 ଲକ୍ଷ 30 ଆସିବ।
ଆଜ୍ଞା, 89 ଚାଲିଛି।
ଆଚ୍ଛା, 89,000 ଚାଲିଛି, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଆଚ୍ଛା, ଆମେ ଦେଖୁଛୁ କି ପ୍ରତ୍ୟେକ ଗାଡ଼ି ବି ଅଧିକାଂଶ ଗାଡ଼ି ଫାଷ୍ଟ ଓନର ରହୁଛି, ସେମିତି ଗୋଟେ ଅଧେ ସେକେଣ୍ଡ ଓନର ରହୁଛି, ନହେଲେ ସବୁ ଫାଷ୍ଟ ଓନର ରହୁଛି। କାହିଁକିନା ଆମର କଷ୍ଟମର ଡିମାଣ୍ଡ କି ଫାଷ୍ଟ ଓନର ଗାଡ଼ି, କାହିଁକିନା ସେମାନେ ନେଲେ ସେକେଣ୍ଡ ଓନର ହେବ, ତେଣୁ ଡିମାଣ୍ଡର ବାସ୍ ବାସ୍।
ଡିମାଣ୍ଡଟା ବେଶୀ ନା।
ତେଣୁ ୟାର ରନିଂଟା କ'ଣ କହିଲେ?
ଆର ଆପଣଙ୍କୁ 89 ଚାଲିଛି।
89 ଚାଲିଛି, 89 ଚାଲିଛି, ଫାଷ୍ଟ ଓନର ରହିଛି। ଆଉ 8 ବର୍ଷର ଗାଡ଼ି ରହିଛି।
8 ବର୍ଷର ଗାଡ଼ି।
କ'ଣ ପ୍ରାଇସ୍ ରହିଛି?
ଆପଣଙ୍କୁ ରହିବ 2.30 ଏଟା।
2 ଲକ୍ଷ 30 ରହିଛି।
ଆଜ୍ଞା।
2 ଲକ୍ଷ 30, ନେଗୋସିଏସନ୍ ରହିଛି, ଛୋଟ ମୋଟ ଅନ୍ ଟେବଲ୍ ରହିଛି। ଇଏ ଫାଇନାନ୍ସ ହେଇପାରିବ?
ଆଜ୍ଞା, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବ, ଆରାମସେ ଫାଇନାନ୍ସ ହେଇପାରିବ, ଲକ୍ଷେ ଟଙ୍କା ଦେଲେ।
ଫାଇନାନ୍ସ ହେଇଯିବ।
ତେଣୁ ପ୍ରାଇସ୍ ବି ବହୁତ କମ୍ ହେଇପାରିବ ମୋ ଚ୍ୟାନେଲ୍ ତରଫରୁ। ତେଣୁ ସୋରୁମକୁ ଆସନ୍ତୁ, ସୋରୁମକୁ ଆସିଲା ପରେ ଗାଡ଼ି ଟୋଟାଲି ଗାଡ଼ି ସବୁ ଅଛି। ଆଉ କିଛି ଆପଣଙ୍କର ଡିମାଣ୍ଡ ବି ଯଦି ଗାଡ଼ି ଥିବ, ଅନ୍ୟ ଗାଡ଼ି ଡିମାଣ୍ଡ ଗାଡ଼ି ବି ଭାଇଙ୍କୁ କହିଲେ ସେ କିଛି ଦିନ ପରେ ଆଭେଲେବଲ୍ କରେଇ ପାରିବେ, ଆପଣ ଆସିକି ଦେଖିପାରିବେ। ଆଉ ରିଫାଇନାନ୍ସ ସୁବିଧା ରହିଛି, ପ୍ରତ୍ୟେକ ଗାଡ଼ି ରିଫାଇନାନ୍ସ ହେଇପାରିବ ଯେଉଁଟା 10 ବର୍ଷ ତଳକୁ। ତେଣୁ ସୋରୁମକୁ ଆସନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ଆଗାମୀ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।